ନମସ୍କାର ବନ୍ଧୁଗଣ। ରାଜା ଯଯାତି ନାତିମାନଙ୍କ ସଞ୍ଚିତ ଧର୍ମରୁ କିଛି ନେଇ ଆଉଥରେ ସ୍ୱର୍ଗାରୋହଣ କଲା ପରେ ମାଧବୀଙ୍କ ପୁଅମାନେ ଏକଦା ଶୁକ୍ରାଚାର୍ଯ୍ୟଙ୍କ ଅଭିଶାପ ଓ ସେଥିରୁ ସାମୟିକ ମୁକ୍ତିର ରାସ୍ତା କେମିତି ଯଯାତି ପାଇଥିଲେ, ସେ କଥା ମାଧବୀଙ୍କ ପାଖରୁ ଜାଣିବାକୁ ଚାହିଁଲେ। ତାପରେ ମାଧବୀ ଗପିଲେ। ଦେବଯାନୀ ବିରକ୍ତ ହୋଇ ରାଗି ଚାଲିଗଲା ପରେ ଶୁକ୍ରାଚାର୍ଯ୍ୟଙ୍କ ଅଭିଶାପ ଫଳରେ ରାଜା ଯଯାତି ବୁଢ଼ା ହୋଇଗଲେ। ବୃଦ୍ଧାବସ୍ଥାରୁ ପୁଣି ଥରେ ଯୌବନକୁ ଫେରିବାର ବାଟ ବି ଶୁକ୍ର କହିଥାନ୍ତି। ଯଯାତିଙ୍କର ଅଖଣ୍ଡ ବିଶ୍ୱାସ ଥାଏ, ତାଙ୍କ ଚାରି ପୁଅରୁ କେହି ନା କେହି ନିଶ୍ଚୟ ତାଙ୍କ ଅନୁରୋଧ ରକ୍ଷା କରିବ। ରାଜନଅରରେ ରାଜା ଯଯାତି ପହଞ୍ଚିଲା ପରେ ପ୍ରଥମେ ତାଙ୍କର ଅତି ପ୍ରିୟ ବଡ଼ ପୁଅ ଯଦୁଙ୍କୁ ପାଖକୁ ଡାକିଲେ ଓ ତାଙ୍କ ଯୌବନ ମାଗିଲେ। କହିଲେ, ବାପରେ, ମୋତେ କିଛି ବର୍ଷ ପାଇଁ ତୋ ଯୁବା ବୟସ ଧାର ଦେବୁ କି? ଶୁକ୍ରାଚାର୍ଯ୍ୟଙ୍କ ଅଭିଶାପ ଫଳରେ ଦେଖ ମୋର କେମିତି ଅବସ୍ଥା ହୋଇଛି। କିଛି ବର୍ଷ ଯୌବନ ଉପଭୋଗ କଲା ପରେ ଓ ରାଜ୍ୟ ଶାସନ କଲା ପରେ ମୁଁ ତୋ ଯୌବନ ତୋତେ ଫେରେଇ ଦେବି। ଯଦୁ ସବୁ ଶୁଣି ସିଧାସଳଖ ମନା କରିଦେଲେ। କହିଲେ, ମୁଁ ଏବେ ପାଚିଲା କେଶ, ଧୋତରା ଚମଡ଼ା, ଅନ୍ୟ ଉପରେ ନିର୍ଭରଶୀଳ, ଦୁର୍ବଳ ଓ ଜଣେ ଅସୁନ୍ଦର ବୁଢ଼ା ଲୋକ ହୋଇ ସମୟ କାଟି ପାରିବିନି। ତାପରେ ବିନା କାରଣରେ, ବିନା ଦୋଷରେ ମୁଁ କାହିଁକି ଅଭିଶାପ ଭୋଗ କରିବି ଯେ? ଯଦୁଙ୍କ କଥା ଶୁଣି ଯଯାତି କହିଲେ, ଠିକ୍ ଅଛି, ମୁଁ ତୋତେ ଏତେ ଭଲ ପାଇଥିଲି, ମୋର ଉପଯୁକ୍ତ ଦାୟାଦ ବୋଲି ଭାବିଥିଲି। ହେଲେ ତୋ ମନରେ ଯଦି ଏତେ କଥା ଅଛି, ତେବେ ମୋ ମନ କଥା ବି ଶୁଣ। ଉତ୍ତରାଧିକାରୀ ସୂତ୍ରରେ ମୋ ରାଜ୍ୟରୁ ତୋତେ କିଛି ବି ମିଳିବନି। ବଡ଼ ପୁଅ ଭାବରେ ତୁ ମୋ ପରେ ରାଜା ହେବା କଥା କେବଳ ମୋ ରାଜ୍ୟରେ ନୁହେଁ, ଆଗାମୀ ଭବିଷ୍ୟତରେ ମଧ୍ୟ ତୁ କିମ୍ବା ତୋ ବଂଶର ବି କେହି ଆଉ କେବେ ବି ରାଜା ହୋଇପାରିବେନି। ତାପରେ ରାଜା ଯଯାତି ତାଙ୍କର ଅନ୍ୟ ଏକ ପୁଅ ତୁର୍ବସୁ ପାଖରେ ପହଞ୍ଚିଲେ। ବାପାଙ୍କ ପ୍ରସ୍ତାବ ଶୁଣି ସେ ବି ସିଧାସଳଖ ମନା କରିଦେଲେ। ତୁର୍ବସୁ କହିଲେ, ହେ ପିତା, ମୋର ଏବେ ବୁଢ଼ା ହେବାକୁ ସାମାନ୍ୟ ଇଚ୍ଛା ନାହିଁ। ବୁଢ଼ା ଲୋକର ଇଚ୍ଛା, କାମନା, ଖୁସି ଓ ସୌନ୍ଦର୍ଯ୍ୟ, ଶକ୍ତି ଓ ବୁଦ୍ଧି କିଛି ନଥାଏ। ମୁଁ ଏବେ ସେମିତି ଏକ ଅବସ୍ଥାକୁ ଯିବାକୁ ଚାହୁଁନି। ଯଦୁଙ୍କ ପରେ ତୁର୍ବସୁଙ୍କ ନାଁ ଶୁଣି ଯଯାତି କ୍ଷୁବ୍ଧ ହୋଇଗଲେ। ସେ ତୁର୍ବସୁଙ୍କୁ ଅଭିଶାପ ଦେଇ କହିଲେ, ଆରେ ମୂର୍ଖ, ତୁ ଏମିତି ଦେଶର ରାଜା ହେବୁ ଯେଉଁଠି ତୋ ପ୍ରଜାମାନଙ୍କର ଆଚାର ବ୍ୟବହାର ରହିବନି, ଠିକ୍ ରହିବନି। ଉଚ୍ଚ ବର୍ଗର ନାରୀମାନେ ନିମ୍ନ ବର୍ଗରେ ବିବାହ କରିବେ। କେବଳ ନିମ୍ନ ତୁଚ୍ଛ କାମନା ଓ ବାସନା ତୃପ୍ତ କରିବା ଛଡ଼ା ସେମାନେ ଆଉ କିଛି କରିବେନି। ତୋ ପ୍ରଜାମାନେ ଗୁରୁ ପତ୍ନୀ ହରଣ କରିବେ ଓ ପଶୁମାନଙ୍କ ସହ ସହବାସ କରିବେ। ଯା, ପଶୁ ବୁଦ୍ଧିଧାରୀ ମ୍ଳେଚ୍ଛମାନଙ୍କର ରାଜା ତୁ ହେବୁ। ଦେବଯାନୀଙ୍କ ଦୁଇ ପୁଅଙ୍କ ପାଖରୁ ନାସ୍ତିବାଣୀ ଶୁଣି ଯଯାତି ତାପରେ ଶର୍ମିଷ୍ଠାଙ୍କ ପୁଅ ଦ୍ରୁହ୍ୟୁ ପାଖରେ ପହଞ୍ଚି ଯୌବନ ଭିକ୍ଷା କଲେ। ଦ୍ରୁହ୍ୟୁ ସବୁ ଶୁଣି ଯଯାତିଙ୍କୁ କହିଲେ, ନା ନା, ସେ ସେମିତି କରିପାରିବେନି। ଜଣେ ବୁଢ଼ା ଲୋକ ହାତୀ, ଘୋଡ଼ା ଓ ରଥ ଆଦି କିଛି ବ୍ୟବହାର କରିପାରିବନି। ମୁଁ ଏବେ ବୁଢ଼ା ହେବାକୁ ଚାହୁଁନି। ଦ୍ରୁହ୍ୟୁଙ୍କ କଥା ଶୁଣି ଯଯାତି କହିଲେ, ତାହେଲେ ତୁ କି ତୋ ବଂଶଧର କେହି କେବେ ବି ରାଜା ହୋଇ ପାରିବେନି। ତୁ ଯେଉଁ ହାତୀ ଘୋଡ଼ା ଚଢ଼ିବା ଇଚ୍ଛା କରୁଛୁ, ସେ ଇଚ୍ଛା ବି ତୋର କେବେ ମଧ୍ୟ ପୂରଣ ହେବନି। ତୋ ବଂଶଧରମାନଙ୍କୁ ଭୋଜ କୁହାଯିବ। ସେମାନେ ଏମିତି ସ୍ଥାନରେ ରହିବେ ଯେଉଁଠି ଗମନାଗମନ ପାଇଁ କେବଳ ଡଙ୍ଗା ଆଉ ଭେଳାର ବ୍ୟବହାର ହେଉଥିବ। ତାପରେ ଯଯାତି ତାଙ୍କର ଅନ୍ୟ ଏକ ପୁଅ ଅନୁ ପାଖକୁ ଯାଇ ସେଇ ଏକା କଥା କହିଲେ। ଯୌବନ ଦେଇ ବାର୍ଦ୍ଧକ୍ୟ ନେବାର କଥା ଶୁଣି ସେ ବି ସିଧାସଳଖ ମନା କରିଦେଲେ। ଅନୁ କହିଲେ, ନା ନା, ସେ ଏବେ ବୁଢ଼ା ହେବାକୁ ଚାହାନ୍ତିନି। ବୁଢ଼ା ଲୋକମାନେ ଛୋଟ ଛୁଆଙ୍କ ପରି ଖାଆନ୍ତି, ସାରା ଦିନ ଅଶୁଦ୍ଧ ରୁହନ୍ତି ଓ ଠିକ୍ ସମୟରେ ଯଜ୍ଞ ଆଦି କର୍ମ ବି କରିପାରନ୍ତି ନାହିଁ। ଅନୁଙ୍କ କଥା ଶୁଣି ତାଙ୍କୁ ବି ଯଯାତି ଅଭିଶାପ ଦେଲେ। କହିଲେ, ବାର୍ଦ୍ଧକ୍ୟ ପ୍ରତି ତୋର ଏପରି ଧାରଣାର ପରାଭବ ତୁ ଅବଶ୍ୟ ଜାଣିବୁ। ତୋର ବୃଦ୍ଧାବସ୍ଥାରେ ତୋର ପିଲାମାନେ ତୋ ପାଖରେ କେହି ରହିବେନି। ତୁ ଯେଉଁ ଯଜ୍ଞ କଥା କହୁଛୁ, ମନେରଖ, ବୁଢ଼ା ବେଳକୁ ତୁ କୌଣସି ଯଜ୍ଞ କରିବାକୁ ସମର୍ଥ ହେବୁନି। ଚାରି ପୁଅ ମନା କଲା ପରେ ଯଯାତି ନିରାଶ ହୋଇସାରିଥିଲେ। ସେ ଆଦୌ ଭାବିନଥିଲେ ତାଙ୍କର ପ୍ରିୟ ପୁତ୍ରମାନଙ୍କ ଭିତରୁ କେହି ବି ତାଙ୍କର ସହାୟ ହେବେନି। ଶେଷରେ ସବୁଠାରୁ ସାନ ପୁଅ ପୁରୁଙ୍କୁ ସେଇ ଏକା କଥା କହିଲେ ଯଯାତି। ଅନ୍ୟମାନେ ସିନା ସିଧା ସିଧା ମନା କରି ଦେଇଥିଲେ, ସବା ସାନ ପୁଅ ପୁରୁ କିନ୍ତୁ ବାପାଙ୍କ କଥାରେ ରାଜି ହୋଇଗଲେ। ପୁରୁ କହିଲେ, ହଉ, ଆପଣ ଯଦି ଇଚ୍ଛା କରିଛନ୍ତି, ମୁଁ ମୋର ଯୌବନ ଆପଣଙ୍କୁ ଦେଇ ଆପଣଙ୍କ ଅକାଳ ବାର୍ଦ୍ଧକ୍ୟ ବରଣ କରିବି। ଆପଣଙ୍କ ଇଚ୍ଛା ଓ ଆନନ୍ଦଠାରୁ ବଳି ମୋ ପାଇଁ ଆଉ ବଡ଼ କିଛି ନାହିଁ। ପୁରୁଙ୍କ କଥା ଶୁଣି ଯଯାତି ଖୁସି ହୋଇଗଲେ। କହିଲେ, ମୋର ଅନ୍ୟ ପୁଅମାନେ ମୋର ଅନୁରୋଧକୁ ଏଡ଼ାଇ ଯାଇଥିବା ବେଳେ ତୁ ରାଜି ହୋଇ ମୋ କଥା ରଖିଲୁ। ମୁଁ ତୋର ତ୍ୟାଗର ମୂଲ୍ୟ ବୁଝିପାରୁଛି। ତେଣୁ କିଛି ବର୍ଷ ପରେ ମୁଁ ତୋତେ ତୋର ଯୌବନ ନିଶ୍ଚୟ ଫେରାଇବା ସହ ଏ ରାଜ୍ୟ ଓ ରାଜ ସିଂହାସନ ବି ତୋ ହାତରେ ଦେଇଦେବି। ମୋ ଅନ୍ତେ କେବଳ ତୁ ହିଁ ମୋର ଉତ୍ତରାଧିକାରୀ ଭାବରେ ଏ ଦେଶର ରାଜା ହେବୁ। ତାପରେ ପୁରୁଙ୍କ ପାଖରୁ ଯୌବନ ନେଇ ଯଯାତି ଜଣେ ଯୁବକ ହୋଇ ଧର୍ମର ରାସ୍ତାରେ ସୁରୁଖୁରୁରେ ରାଜ୍ୟ ଶାସନ କଲେ ଓ ପୁରୁ ଜଣେ ବୁଢ଼ା ଲୋକ ହୋଇ ସମୟ କାଟିଲେ। ଏମିତି ଏମିତି ଅନେକ ବର୍ଷ ବିତିଗଲା। ଶେଷରେ ଯଯାତି ତାଙ୍କ ସାନ ପୁଅ ପୁରୁଙ୍କ ପାଖରୁ ଧାରରେ ନେଇଥିବା ଯୌବନ ଫେରାଇବା ସମୟ ଆସି ପହଞ୍ଚିଲା। ଯଯାତି ଦିନେ ତାଙ୍କ ଅକାଳରେ ବାର୍ଦ୍ଧକ୍ୟ ଭୋଗୁଥିବା ସାନ ପୁଅ ପୁରୁକୁ ପାଖକୁ ଡାକିଲେ ଓ କହିଲେ, ବାପ, ଏବେ ମୋର ସମୟ ହୋଇଗଲାଣି। ତୋ ପାଇଁ ମୁଁ ବେଶ୍ ଦିନ ଯୌବନ ଉପଭୋଗ କଲି। ଏବେ କଥା ଅନୁସାରେ ତୋତେ ତୋର ଯୌବନ ଫେରାଇ ଦେଉଛି। ତା ସାଙ୍ଗରେ ମୋ ରାଜ୍ୟ ଓ ରାଜସିଂହାସନ ବି ଉପହାର ଦେଉଛି। ଏଣିକି ଧର୍ମ ଓ ନ୍ୟାୟ ପଥରେ ତୁ ସୁରୁଖୁରୁରେ ରାଜ୍ୟ ଶାସନ କର। ତାପରେ ଯଯାତି ବୃଦ୍ଧ ଅବସ୍ଥାକୁ ଚାଲିଗଲେ ଓ ପୁରୁ ତାଙ୍କ ପୁରୁଣା ଯୁବା ଅବସ୍ଥାକୁ ଫେରି ଆସିଲେ। କିନ୍ତୁ ପୁରୁଙ୍କୁ ରାଜଗାଦି ସମର୍ପଣ କରିବା ଦେଶର ପଣ୍ଡିତମାନଙ୍କ ମନକୁ ଗଲାନି। ସେମାନେ ଯଯାତିଙ୍କୁ ଆସି ପ୍ରଶ୍ନ କଲେ। କହିଲେ, ଧର୍ମ ଓ ନ୍ୟାୟ ପଥରେ ବାଟ ଚାଲୁଥିବା ରାଜା ଏମିତି ଭୁଲ କେମିତି କରୁଛନ୍ତି? ଧର୍ମ ଓ ଶାସ୍ତ୍ର ଅନୁସାରେ ରାଣୀ ଦେବଯାନୀଙ୍କ ଗର୍ଭରୁ ଜନ୍ମିତ ପିଲା ହିଁ ରାଜଗାଦି ପାଇବା କଥା। ପ୍ରଥା ଅନୁସାରେ ଆପଣଙ୍କ ବଡ଼ ପୁଅ ଯଦୁ ଦେଶର ରାଜା ହେବା କଥା। ଯଦୁ ନହେଲେ ତା ତଳ ଭାଇ ତୁର୍ବସୁ ରାଜା ହୋଇପାରିଥାନ୍ତେ। ଦେବଯାନୀଙ୍କ ପୁଅ ଦୁହେଁ ମନା କରିଥିଲେ ଯାଇ ଶର୍ମିଷ୍ଠାଙ୍କ ବଡ଼ ପୁଅ ଦ୍ରୁହ୍ୟୁଙ୍କ କଥା ପଡ଼ିଥାନ୍ତା। ସେ ନ ହୋଇଥିଲେ ତା ତଳକୁ ଅନୁ ବି ଥିଲେ। କିନ୍ତୁ ହେ ରାଜା, ବଡ଼ ଚାରି ପୁଅଙ୍କୁ ଛାଡ଼ି ଆପଣ ସବା ସାନ ପୁଅ ପୁରୁକୁ କେମିତି ରାଜଗାଦି ଅର୍ପଣ କଲେ? ବ୍ରାହ୍ମଣ ଓ ପଣ୍ଡିତମାନଙ୍କ ପ୍ରଶ୍ନ ଶୁଣି ଯଯାତି ଉତ୍ତର ଦେଲେ ଯେ ବହୁ ଆଗରୁ ଏ କଥାର ନିଷ୍ପତ୍ତି ହୋଇସାରିଥିଲା। ଶୁକ୍ରଙ୍କ ଅଭିଶାପ ସମୟରୁ କଥା ହୋଇଥିଲା, ବିନା ଦ୍ୱିଧାରେ ଯିଏ ତାର ଯୌବନ ମୋତେ ଧାର ଦେବ, ସେ ହିଁ ମୋର ପ୍ରକୃତ ଉତ୍ତରାଧିକାରୀ ହେବ। ଅନ୍ୟ ପୁଅମାନେ ମୋର ଅନୁରୋଧ ରକ୍ଷା କରିନାହାନ୍ତି, କିନ୍ତୁ ପୁରୁ ମୋତେ କିଛି ବି ପ୍ରଶ୍ନ ନ କରି ମୋ ସୁଖ ପାଇଁ ଅନେକ କଷ୍ଟ ସ୍ୱୀକାର କରିଛି। ମୋର ଧାରଣା, ବାପାର ଦୁଃଖକୁ ଯୋଉ ପୁଅ ବିନା ପ୍ରଶ୍ନରେ ନିଜର କରିପାରେ, ସେ ହିଁ ତା ନିଜର ସନ୍ତାନ ପରି ପ୍ରଜାମାନଙ୍କର ଉପଯୁକ୍ତ ଦାୟିତ୍ୱ ନେଇପାରିବ। ବ୍ରାହ୍ମଣ ଓ ପଣ୍ଡିତମାନେ ଏଥର ପୂର୍ବାପର ପ୍ରସଙ୍ଗରେ ସମ୍ପୂର୍ଣ୍ଣ ଘଟଣା ବୁଝିଲା ପରେ ପୁରୁଙ୍କୁ ଦେଶର ରାଜା ଭାବରେ ସ୍ୱୀକାର କଲେ। ପୁରୁଙ୍କ ରାଜଗାଦିରେ ବସାଇ ବୃଦ୍ଧ ଯଯାତି ଜଣେ ସନ୍ନ୍ୟାସୀର ଜୀବନ କାଟିବାକୁ ଜଙ୍ଗଲକୁ ଚାଲିଗଲେ। ଯଯାତିଙ୍କ ବଡ଼ ପୁଅ ଯଦୁଙ୍କର ବଂଶଧରଙ୍କୁ ଯାଦବ କୁହାଗଲା। ତୁର୍ବସୁଙ୍କ ବଂଶଧର ଯବନ ନାମରେ ପରିଚିତ ହେଲେ। ଦ୍ରୁହ୍ୟୁଙ୍କ ବଂଶଜ ହେଲେ ଭୋଜ। ଅନୁଙ୍କ ବଂଶଜକୁ ମ୍ଳେଚ୍ଛ କୁହାଗଲା। ପୁରୁଙ୍କର ବଂଶଧର ହେଲେ ପୌରବ। ପରେ ସେହି ପୁରୁଙ୍କ ବଂଶଧରଙ୍କ କଥା ଆମେ ଆହୁରି ବିସ୍ତାର ଭାବରେ ଜାଣିବା। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଭକ୍ତିରେ ଥରେ ନିଜ ଇଷ୍ଟଦେବଙ୍କ ନାମ କମେଣ୍ଟ ବକ୍ସରେ ଅବଶ୍ୟ ଲେଖିଦିଅନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।